Hello everyone, good morning. ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି 2023 ମସିହାର ୟୁନିୟନ ବଜେଟ୍। ଏହି ବଜେଟରେ ଉପକୃତ ହେବାକୁ ଯାଉଛନ୍ତି ଓଡ଼ିଶା ତଥା ଆମ ଦେଶର କୋଟି କୋଟି କୃଷକ ଭାଇ। କୃଷକଙ୍କୁ ମିଳିପାରେ ବଡ଼ ଉପହାର। ପିଏମ୍ କିଷାନ ଯୋଜନାରେ ମିଳିବ ଅଧିକ ଟଙ୍କା। ମାନେ 2023ର ନୂଆ ବଜେଟରେ ହେବେ କୃଷକମାନେ ଉପକୃତ, ଯାହାଦ୍ୱାରା କି ପିଏମ୍ କିଷାନ ଯୋଜନା ମାଧ୍ୟମରେ 6000 ଟଙ୍କା ବଦଳରେ ମିଳିବ ଅଧିକ ଟଙ୍କା। ତେବେ ଆସନ୍ତୁ ଜାଣିବା ପିଏମ୍ ଯୋଜନା ମାଧ୍ୟମରେ କୃଷକ ଭାଇମାନଙ୍କୁ କେତେ ଟଙ୍କା ଅଧିକ ମିଳିବ। ତା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ ଯେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା କେତେତମ କିସ୍ତି ଠିକ୍ ଭାବରେ ମିଳିଛି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଫଟାଫଟ ଦବାଇ ଦିଅନ୍ତୁ। ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। ଆର୍ଥିକ ବର୍ଷ 2023-24 ପାଇଁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟ୍ରେ କୃଷକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। ପିଏମ୍ କିଷାନ ସମ୍ମାନ ନିଧି କିସ୍ତିକୁ ବଢ଼ାଇ ପାରନ୍ତି ବୋଲି ଜଣାପଡ଼ିଛି। ଯଦି ମୋଦି ସରକାର ଏପରି ପଦକ୍ଷେପ ନିଅନ୍ତି, ତେବେ ଏହା ଏକ ବଡ଼ ନିଷ୍ପତ୍ତି ହେବ। ଏହାଦ୍ୱାରା ଲକ୍ଷ ଲକ୍ଷ କ୍ଷୁଦ୍ର ଚାଷୀ ଉପକୃତ ହେବେ। ଆଗକୁ ଆସୁଛି ନିର୍ବାଚନ। ତେବେ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। କୃଷକମାନେ ଏହି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ପାଉଛନ୍ତି, ଏହା ତ ଆପଣମାନେ ଜାଣିଥିବେ। ଏହାକୁ ବୃଦ୍ଧି କରି 8000 ଟଙ୍କା କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଯଦି ସରକାର ଏହି ନିଷ୍ପତ୍ତି ନିଅନ୍ତି, ତେବେ ବାର୍ଷିକ 22,000 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ଲକ୍ଷ ଲକ୍ଷ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏହି ରାଶି କୃଷକଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି ବୋଲି କୁହାଯାଇଛି। କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ନରେନ୍ଦ୍ର ମୋଦି ସରକାର 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 2 ହେକ୍ଟର ପର୍ଯ୍ୟନ୍ତ କୃଷି ଜମି ଥିବା ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହି ରାଶିରେ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏହା ସହିତ ବର୍ଷରେ ତିନୋଟି କିସ୍ତି ବଦଳରେ ଏହାକୁ ଚାରୋଟି କରାଯାଇପାରେ ବୋଲି କୁହାଯାଇଛି। ଯଦି କୃଷକମାନଙ୍କୁ ଦିଆଯାଉଥିବା ଏହି ପରିମାଣକୁ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନିଅନ୍ତି, ତେବେ ସରକାରୀ ଖର୍ଚ୍ଚରେ ବାର୍ଷିକ 22 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି କେନ୍ଦ୍ର ଉପରେ ଏହା ଅତିରିକ୍ତ ବୋଝ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ତାରି ମଧ୍ୟରେ ମଧ୍ୟ ଏହା କିଛି ଆଲୋଚନା କରାଯାଉଛି ଯେ କେନ୍ଦ୍ର ସରକାର ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 6000 ଜାଗାରେ 8000 ଟଙ୍କା ସମସ୍ତ କୃଷକ ଭାଇମାନଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏବେ ହିଁ କମେଣ୍ଟ ଜରିଆରେ କମେଣ୍ଟ କରି ଜଣାନ୍ତୁ ଯେ ବର୍ଷକୁ 6000 ଜାଗାରେ 8000 ଟଙ୍କା ମିଳିଲେ ଆପଣମାନେ ଉପକୃତ ହେବେ ନା ଉପକୃତ ହେବେନି, ଏହା ମିଳିବା ଦରକାର କି ନାହିଁ, ତାହା ମଧ୍ୟ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲା ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଇ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।